ମହାବାତ୍ୟାକୁ ଆଜି 21 ବର୍ଷ ପୂରିଛି। 21 ବର୍ଷ ପରେ ବାତ୍ୟାର ଆକଳନ ଟେକ୍ନୋଲୋଜି ଅନେକ ଆଗକୁ ଯାଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ସବୁବେଳେ ସଠିକ୍ ଆକଳନ କରିବାକୁ ଚେଷ୍ଟା କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ 7 ସହିତ ନିଜର ଅନୁଭୂତି ବାଣ୍ଟିଛନ୍ତି। ଆଗାମୀ ଦିନରେ ବାତ୍ୟା ଆକଳନ ଏବଂ ଆର୍ଥିକ କ୍ଷୟକ୍ଷତିକୁ କିପରି ରୋକାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି।
ମହାବାତ୍ୟାର ମହାପ୍ରଳୟ ରୂପକୁ 21 ବର୍ଷ ପୂରିଛି। ତେବେ ଏ ଭୟଙ୍କର ସାଇକ୍ଲୋନ୍କୁ ନେଇକି ସେତେବେଳେ ମୃତ୍ୟୁଞ୍ଜୟ ମହାପାତ୍ର ସେଠାରେ ଥିଲେ, ଇନଚାର୍ଜ ଥିଲେ ଏବଂ ସେ ଏହାକୁ ହ୍ୟାଣ୍ଡେଲ୍ କରିଥିଲେ। ତାଙ୍କରି ସହିତ କଥା ହେବା। ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମର ସହିତ ଅଛନ୍ତି।
1999 ମସିହା ଅକ୍ଟୋବର 29 ତାରିଖରେ ଯେତେବେଳେ ମହାବାତ୍ୟାଟି ପାରାଦୀପ ନିକଟରେ ଉପକୂଳ ଅତିକ୍ରମ କରୁଥିଲା, ତାହା ଉପକୂଳ ଅତିକ୍ରମ କରିବା ସମୟରେ ପ୍ରାୟତଃ 30 ଘଣ୍ଟା ଭୁବନେଶ୍ୱର, କଟକ ଏବଂ ଏହା ନିକଟସ୍ଥ ଅଞ୍ଚଳରେ ସ୍ଥିର ରହିଲା, ଯାହାଫଳରେ କି ଭୁବନେଶ୍ୱର ମଧ୍ୟ ବହୁତ ଭାବରେ ବିପର୍ଯ୍ୟୟର ସାମ୍ନା କରିଥିଲା। ସେତେବେଳେ ମୁଁ ଏକ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ଅବସ୍ଥାପିତ ଥିଲି, ତେଣୁ ଅଙ୍ଗେ ନିଭେଇଛୁ ସେଇ ବାତ୍ୟାଟିକୁ। ତେଣୁ ଯଦି ଆମେ କହିବା, ଏହା ଗୋଟିଏ ଇତିହାସ ପୃଷ୍ଠାରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ବହୁ ଧନ ଜୀବନ ନଷ୍ଟ ହୋଇଥିଲା ଏବଂ ସେତେବେଳେ ମୁଁ ମନେ ପକାଉଥିଲି ଯେ ମୁଁ ଯେତେବେଳେ 6 ବର୍ଷର ବୟସର ହେଇଥିଲି, ସେତେବେଳେ ମଧ୍ୟ ସେଇ 29 ଅକ୍ଟୋବରରେ 1971 ମସିହାରେ ଗୋଟିଏ ବାତ୍ୟା ପାରାଦ୍ୱୀପର ଉତ୍ତରରେ ଆମ ଅଞ୍ଚଳ ଦେଇକି ଅତିକ୍ରମ କରିଥିଲା। ସେତେବେଳେ ମଧ୍ୟ 10,000 ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ମୋ ମନରେ ସେଇ ରେଖାପାତ କରୁଥାଏ ସେଇ ଇତିହାସଟି ଯେ ସେଇଭଳି ବାତ୍ୟା ମୁଁ ପିଲାଦିନେ ଦେଖିଥିଲି, ବର୍ତ୍ତମାନ ଆଉ ଗୋଟିଏ ବାତ୍ୟା ତାଠୁ ଆହୁରି ଅଧିକ ବହୁତ ଘନୀଭୂତ ହେଇଥାଏ ସମ୍ମୁଖୀନ କରିବାକୁ ପଡ଼ୁଛି। ତେଣୁ ଆମେ ଚେଷ୍ଟା କରୁଥିଲୁ କେମିତି ସଠିକ୍ରୁ ସଠିକ୍ ବିବରଣୀ ଲୋକଙ୍କୁ ଦିଆଯାଇପାରିବ। କିନ୍ତୁ ସେତେବେଳେ ଯଦିଓ ଆମେ ବାତ୍ୟା କ'ଣ ଜାଣିଥିଲୁ, ଆମ ପାଖରେ ଏତେ ସାଧନ ନଥିଲା, ଟେକ୍ନୋଲୋଜି ସେତେ ଡେଭଲପ୍ ନଥିଲା। କେବଳ ମେଟ୍ରୋଲୋଜିରେ ନୁହଁ, ଏଣ୍ଟାୟାର ସୋସାଇଟିରେ, ଇଣ୍ଡିଆନ୍ ସୋସାଇଟିରେ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା। ବାତ୍ୟାଟି ବର୍ତ୍ତମାନ କେଉଁଠି ଅଛି ତାର ସଠିକ୍ ପରିଣାମ ଯେତେବେଳେ ଜାଣୁଥିଲୁ, ସେତେବେଳକୁ ଅଲରେଡ଼ି ବାତ୍ୟା ମୁଭ୍ କରିଗଲାଣି 200 କିଲୋମିଟର। ଏବଂ ଯେଉଁ ସୂଚନା ଆମେ ଯାହା ବି ତିଆରି କଲୁ, ତାକୁ ଲୋକଙ୍କ ପାଖରେ ମଧ୍ୟ ସଠିକ୍ ସମୟରେ ପହଞ୍ଚି ପାରୁନଥିଲୁ, ସଠିକ୍ ଭାବରେ ପହଞ୍ଚି ପାରୁନଥିଲୁ, କାରଣ ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ସେ ସମୟରେ, ଆମର ଯେଉଁ ଗଣମାଧ୍ୟମ ସେତେ ମଧ୍ୟ ଉତ୍କୃଷ୍ଟ ନଥିଲା। ଚ୍ୟାଲେଞ୍ଜ ହେଉଛି ଏଇଆ ଯେ କେମିତି ଆମେ ଜୀବନହାନି ତ ରୋକିପାରିଲେ, କିନ୍ତୁ ଧନ ସମ୍ପତ୍ତି ଯେଉଁ ନଷ୍ଟ ହେଉଛି ତାକୁ କେମିତି ରୋକିପାରିବା, ଯେମିତିକି ଆମର ଆର୍ଥିକ ବିକାଶ ଯାହା ହେଉଛି ତାହା ପ୍ରଭାବିତ ନ ହେବ ବାତ୍ୟା ପାଇଁ। ଏଥିପାଇଁ ବର୍ତ୍ତମାନ National Disaster Management Authority, state governments ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, IMD ସମସ୍ତେ ଯୋଡ଼ିକି କାମ କରୁଛନ୍ତି। ଏହା ପାଇଁ ଗୋଟିଏ ସ୍ପେଶାଲ ସପୋର୍ଟ ସିଷ୍ଟମ୍ ତିଆରି କରା, ରିସ୍କ ଆନାଲିସିସ୍ ସିଷ୍ଟମ୍ ତିଆରି କରାଯାଉଛି। ବର୍ତ୍ତମାନ ଆନ୍ଧ୍ର ଏବଂ ଓଡ଼ିଶା ପାଇଁ ଏହା ସମ୍ପୂର୍ଣ୍ଣ ରେଡ଼ି ହେବାକୁ ଯାଉଛି ଏବଂ ମୋତେ ଲାଗୁଛି ଏଇ ବର୍ଷ କିମ୍ବା ଆସନ୍ତା ବର୍ଷ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ଏବେ ଆଗକୁ କିଭଳି ଆର୍ଥିକ କ୍ଷୟକ୍ଷତିକୁ ରୋକାଯାଇପାରିବ, ତାକୁ ନେଇକି ଭିଜନ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଓଡ଼ିଶା ଏବଂ ଆନ୍ଧ୍ର ପାଇଁ ଆସନ୍ତା ବର୍ଷଠୁ ଲାଗୁ ହେବାର ମଧ୍ୟ ସମ୍ଭାବନା ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।